ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ପଞ୍ଚାୟତର ଗଡ଼ଗଡ଼ା ପାହାଡ଼ ପାଦଦେଶରେ ରାଜ୍ୟସ୍ତରୀୟ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ, ବିଜ୍ଞାନ ଦିବସ ବାଦନପୁର ସରପଞ୍ଚ ତଥା ଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିଷ୍ଠାତା ସଞ୍ଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏସିଆ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଭାରତୀୟ ବନସେବା ଅଧିକାରୀ ଡକ୍ଟର ପଦ୍ମ ମହାନ୍ତି, ଆଇଏଫ୍ଏସ୍ ଅନ୍ତର୍ଜାତୀୟ ବନ୍ୟଜନ୍ତୁ ସଂରକ୍ଷକ ସଦସ୍ୟ ଦିଆସା ଆଧ୍ୟା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଓ ତାପମାତ୍ରା ତଥା ଅଦୃଶ୍ୟ ମହାମାରୀ ରୂପ ନେଉଛି। ମାଟି, ପାଣି, ପବନ ଦିନକୁ ଦିନ କଳୁଷିତ ହେବାକୁ ଲାଗିଛି ବୋଲି ଅତିଥିମାନଙ୍କ ମଧ୍ୟରେ ମତ ଦେଇଛନ୍ତି। ପରିବେଶ ସୁରକ୍ଷା ପାଇଁ ଜନସଚେତନତା ଓ ବୃକ୍ଷରୋପଣ ସକାଶେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରକୃତି ବନ୍ଧୁ ଡକ୍ଟର ଡୋଳାମଣି ଶତପଥୀଙ୍କୁ ଓଡ଼ିଶାର ଶ୍ରେଷ୍ଠ ପରିବେଶବିତ୍ ଭାବରେ ଟ୍ରଫି ଦେଇ ଆଇଏଫ୍ଏସ୍ ପଦ୍ମ ସମ୍ମାନିତ କରିଥିଲେ। ଏଥିରେ ଆସିକା ମହାବିଦ୍ୟାଳୟ, ମହିଳା ବିଦ୍ୟାଳୟ, ଶିଶୁ ବିଦ୍ୟା ମନ୍ଦିର, ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ତଥା ବିଭିନ୍ନ ସାମାଜିକ ଅନୁଷ୍ଠାନ, ଜନସାଧାରଣ, ହଜାର ହଜାର ଉର୍ଦ୍ଧ୍ୱ ଜନସାଧାରଣ ମହାସମାରୋହରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସରପଞ୍ଚ ଧନ୍ୟବାଦ ଅର୍ପଣ କରିଥିଲେ। ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।